ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ଡାଲିମ୍ବ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଉଚ୍ଚ ରକ୍ତଚାପ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଲିଭର ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ସବୁଦିନ ଡାଲିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ କଞ୍ଚା ସମୟରେ ମିଠା ଏବଂ ପାଚିଗଲେ ଖଟା ଲାଗିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଡାଲିମ୍ବ, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସପୁରୀ। ସପୁରୀ କଞ୍ଚା ସମୟରେ ମିଠା ଏବଂ ପାଚିଗଲେ ଖଟା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ? Option A Andhra Pradesh, option B Karnataka, option C Kerala, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମକ ଏକ ଗାଁ ଦେଖିବାକୁ ମିଳିଥାଏ? Option A Himachal Pradesh, option B Tamil Nadu, option C Bihar, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାର। ଭାରତର ବିହାର ରାଜ୍ୟରେ ପାକିସ୍ତାନ ନାମକ ଏକ ଗାଁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ମନ୍ଦିରରେ ଗୋଟିଏ ବର୍ଷରେ ପ୍ରାୟ କେତେ ଟଙ୍କା ରୋଜଗାର ହୋଇଥାଏ? ଅପସନ୍ ଏ 200 କୋଟି, ଅପସନ୍ ବି 180 କୋଟି, ଅପସନ୍ ସି 237 କୋଟି, ଅପସନ୍ ଡି 300 କୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 237 କୋଟି। ପୁରୀ ମନ୍ଦିରରେ ଗୋଟିଏ ବର୍ଷରେ 237 କୋଟି ରୋଜଗାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଓଟ କ୍ଷୀର ପିଇଥାନ୍ତି? Option A Rajasthan, option B Karnataka, option C Kerala, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଓଟ କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ନଡ଼ିଆ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଆଖି ପାୱାର, ଅପସନ୍ ଡି ଏସିଡ଼ିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡ଼ିଟି। ସବୁଦିନ ନଡ଼ିଆ ପାଣି ପିଇବା ଦ୍ୱାରା ଏସିଡ଼ିଟି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ମିଳିନଥାଏ? Option A America, option B Greek, option C Saudi Arab, option D Ethiopia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରୀକ୍। ବିଶ୍ୱର ଗ୍ରୀକ୍ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ ପୁରୁଷରୁ ସ୍ତ୍ରୀ ହେଇଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ବିଲେଇ, option C giraffe, option D octopus.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ଟୋପସ୍। ବିଶ୍ୱର ଅକ୍ଟୋପସ୍ ଏମିତି ଏକ ଜୀବ ଯିଏ ପୁରୁଷରୁ ସ୍ତ୍ରୀ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ବଡ଼ ଜେଲ୍ ଦେଖିବାକୁ ମିଳିଥାଏ? Option A New Delhi, option B Calcutta, option C Ahmedabad, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ଭାରତର ନୂଆଦିଲ୍ଲୀ ସହରରେ ସବୁଠାରୁ ବଡ଼ ଜେଲ୍ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଚା ଚାଷକୁ ଆରମ୍ଭ କରିଥିଲା? Option A Bangladesh, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ ଚା ଚାଷକୁ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମ ମଣିଷ ଦେଖିବାକୁ ମିଳିଥିଲା? Option A Russia, option B Italy, option C Africa, option D Philippines. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ବିଶ୍ୱର ଆଫ୍ରିକା ଦେଶରେ ସର୍ବପ୍ରଥମେ ମଣିଷ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଉଭୟ ଛୁଆ ଏବଂ କ୍ଷୀର ଦେଇଥାଏ? Option A hummingbird, option B ବାଦୁଡ଼ି, option C flamingo, option D ହରିଜଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ପକ୍ଷୀ ଉଭୟ ଛୁଆ ଏବଂ କ୍ଷୀର ଦେଇଥାଏ। ଆଜିର ଶେଷ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଗଛ ଯିଏ ସାପ ବିଷକୁ ବାହାର କରି ଦେଇପାରେ? ଅପସନ୍ ଏ କାଙ୍କଡ଼, ଅପସନ୍ ବି ସର୍ପଗନ୍ଧା, ଅପସନ୍ ସି ନିମ୍ବ, ଅପସନ୍ ଡି ତୁଳସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଙ୍କଡ଼। କାଙ୍କଡ଼ ଗଛ ସାପ ବିଷକୁ ତୁରନ୍ତ ବାହାର କରି ଦେଇପାରେ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।